Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକାଦଶ ପଦ୍ୟ ନଈଗଲା ଆପେ ମଥା ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ କବି ପରିଚୟ ଜାଣିବା। କବି ହେଉଛନ୍ତି ବଟକୃଷ୍ଣ ଓଝା। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବଟକୃଷ୍ଣ ଓଝାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସ ଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଉତ୍ତର, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଗ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର, ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଉତ୍ତର, ଅନନ୍ତ ଦୀର୍ଘ ଏକ ବର୍ଷ ପୂରଣ ହେବା ପରେ ମଧ୍ୟ ଗୋପବନ୍ଧୁଙ୍କଠାରୁ ନିଜର ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଳି ହେଲେ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଉତ୍ତର, ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି କୁହାଯାଇଛି। 2 ନମ୍ବର ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଏଠି କ'ଣ ହେବ? ଦାସେ ଆପଣଙ୍କ ପାଶେ। ତାପରେ ଖ, ପ୍ରଥମଟା ଛାଡ଼ି ଦିଆଯାଇଛି। ତାପରେ ଅଛି ଦୁଃଖ ମିଶା ଦରହାସେ, ମାନେ ତା ଆଗଟା ଲେଖିବା। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଗ, ଟଙ୍କା ନେଇ ଯାଅ, ଏଠି କ'ଣ ହେବ? ସାଇକେଲ କିଣା। ମନୁ କରିଦିଅ ଦୂର। ତାପରେ ଘ, ଯେଉଁଠି କରୁଛ, ତାହେଲେ ଏଠାରେ ହେବ ଦୁଃଖୀ ଜନ ସେବା ଯେଉଁଠି କରୁଛ। ତାପରେ ସେଇ ତ ଡେସ୍, ସେଇ ତ ସରଗପୁର। ତାପରେ 3 ନମ୍ବର, ତଳ ପଦ ଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏଠାରେ ହେବ ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେପରି। କ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ୟାକୁ କଥା ଆକାରରେ ଲେଖିଲେ କେମିତି ହେବ? ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ହେଲା। ଖ, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଉତ୍ତର, ବହୁତ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ଗ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ଏଇଟା ହେବ ଉତ୍ତର, ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ଘ, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ତାହେଲେ ଏଇଟା ହେବ ଉତ୍ତର, ଅନନ୍ତ ସରମରେ ସଢ଼ିଗଲେ ଏବଂ ତାଙ୍କର ମର୍ମର କଥା ବୁଝିଲେ। 4 ନମ୍ବର, ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେପରି ଏହି କବିତାର ଆଉ କେଉଁ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ଆଉ ବରସେ, ବର୍ଷେ, ମୁକୁତା, ମୁକ୍ତା, ବରଷା, ବର୍ଷା, ତାପରେ ସରଗ, ସ୍ୱର୍ଗ, ମରମ, ମର୍ମ, ତାପରେ ସରଗପୁର, ସ୍ୱର୍ଗପୁର। ଏଇସବୁକୁ ଆମେ ଆଉ ଗଦ୍ୟ ରୂପରେ ଲେଖିପାରିବା। 5 ନମ୍ବର, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖ। ବର୍ଷକୁ ବର୍ଷ, ୟାକୁ ଲେଖି ହେବ ବରଷ ବରଷ। ମାସକୁ ମାସ, ମାସ ମାସ। ଗାଁକୁ ଗାଁ, ଗାଁ ଗାଁ। ଦ୍ୱାରକୁ ଦ୍ୱାର, ଏଇଟା ହେବ ଦୁଆର ଦୁଆର। ଜଣକୁ ଜଣ, ଜଣ ଜଣ। ଦେଶକୁ ଦେଶ, ଦେଶ ଦେଶ। 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ। ଦୁଇଟି ହସ୍ତ, ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। 7 ନମ୍ବର, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଶବ୍ଦ ଗୁଡ଼ିକ ହେଲା, ଗୋଟେ ହେଲା ଦର କଞ୍ଚା, ଦର ପାଚିଲା, ଦର ସିଝିଲା, ଦର ଛିଣ୍ଡିଲା, ଦର ଖଣ୍ଡିଆ, ଦରଖିଆ, ଦରପୋଡ଼ା, ଦରଲେଖା, ଦରପାକ ଇତ୍ୟାଦି।
8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଉତ୍ତର, ଅନନ୍ତଙ୍କୁ ଗୋପବନ୍ଧୁ ପାଖକୁ ଡାକି ଟଙ୍କା କଥା ମନେ ଥିବାର କହିଲେ। ଅନନ୍ତ ଯଦି ତାଙ୍କ କଥା ରଖିବେ, ତେବେ ସେ ସାଥେ ସାଥେ ଟଙ୍କା ଫେରାଇଦେବେ। ସେହି କଥାଟି ହେଉଛି, ଅନନ୍ତ ସାଇକେଲ ନ କିଣି ଦୁଃଖୀଜନଙ୍କର ସେବା କରିବେ। ଖ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଉତ୍ତର, ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଗ, ଅନନ୍ତ ଲଜ୍ଜିତ ହେଲେ କାହିଁକି? ଉତ୍ତର, ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇଦେଲେ ଯେ ସେ ସାଇକେଲ ନ କିଣି ସେ ଦୁଃଖୀଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣିମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଉତ୍ତର, ମଣି ଡଟ୍ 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 ବସ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଶ୍ରୀ ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତଙ୍କୁ କିଭଳି ମହତ୍ ପରାମର୍ଶ ଦେଉଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣିମୁକୁତଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ।